କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବେଲଖଣ୍ଡି ପଞ୍ଚାୟତର ପଲ୍ସାପଡାଠାରେ ଜଣକ ଘରେ ଚଢାଉ କରି ନକଲି ବିଦେଶୀ ମଦ କାରଖାନା ଠାବ କରିଛି କେସିଙ୍ଗା ଅବକାରୀ ବିଭାଗ। ବହୁ ପରିମାଣରେ ନକଲି ବିଦେଶୀ ମଦ, ସ୍ପିରିଟ୍, ଖାଲି ବୋତଲ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଓ ଶହ ଶହ ସଂଖ୍ୟାରେ ମଦ ଠିପି ସହ ବୋତଲ ଉପରେ ମରାଯାଇଥିବା ଲେବୁଲର ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ନାୟକକୁ ଅବକାରୀ ବିଭାଗ ଗିରଫ କରିଛି। ଏହା ନକଲି ବିଦେଶୀ ମଦ ବୋଲି ନ ଜାଣିବା ପାଇଁ ରାଜ୍ୟ ଅବକାରୀ ବିଭାଗର ନକଲି ମଦରେ ବ୍ୟବହାର ପାଇଁ ତିଆରି ହୋଇଥିଲା ସରକାରୀ ଲେବୁଲ ବ୍ୟବହାର କରୁଥିଲା ଅଭିଯୁକ୍ତ ପ୍ରକାଶ ନାୟକ। ଏହି ବ୍ୟକ୍ତି ଜଣକ ବହୁଦିନରୁ ଏହି ନକଲି ବିଦେଶୀ ମଦ ଚୋରା କାରବାର ଚଳାଇଥିବା ବେଳେ ତାହା କାହା ପାଖରେ ଖବର ନଥିଲା। ଜିଲ୍ଲା ଅବକାରୀ ବିଭାଗ ଏସ୍ପି ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ କେସିଙ୍ଗା ଅବକାରୀ ବିଭାଗ ଅଧିକାରୀ ବିଶ୍ୱଜିତ ଆରୁଖ କୌଣସି ସୂତ୍ରରୁ ଖବର ପାଇ ଏହିଠାରେ ଚଢ଼ାଉ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ଚୈତନ୍ୟ ମହାପାତ୍ର, ଶ୍ରୀମତୀ କୀର୍ତ୍ତି ଜେନା, ଭୁଜବଲ ପଟେଲ ପ୍ରମୁଖ ଏଥିରେ ଚଢ଼ାଉରେ ସାମିଲ ଥିଲେ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।